ଜଗନ୍ନାଥ ସାଙ୍ଗମାନେ, ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ଅଛନ୍ତି ନା? ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଫ୍ରେଣ୍ଡମାନଙ୍କୁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ତ ଆପଣମାନେ ସବୁବେଳେ ହସୁଥାନ୍ତୁ, ଖୁସି ରହିଥାନ୍ତୁ। ଆଉ ଆଜି ହେଉଛି ପଞ୍ଚୁକ। ପଞ୍ଚୁକରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସି ଦେଖିବା। ତ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ନା, ଆଜିର ଭିଡ଼ିଓଟି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିଛି, ଆପଣ ଦେଖିଲେ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍।
ଗୋଟେ ଟିପ୍ସ ଆଣିଛି, ଲଙ୍କାକୁ ନେଇକି ଆସିଛି। ତ ଆପଣମାନେ ଯେତେବେଳେ ବି ଲଙ୍କାକୁ ରଖୁଛନ୍ତି, ଷ୍ଟକ୍ କରିକି ଆପଣମାନେ ଏମିତି ଲଙ୍କା ରଖୁଥିବେ, ତ ରଖିଲା ମାତ୍ରକେ ଲଙ୍କାଟି କମ୍ ଦିନ ଭିତରେ ଛତୁ ଫୁଟିଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନେ ଛତୁ ଫୁଟିବନି, ଲଙ୍କାକୁ ସବୁବେଳେ ଆପଣମାନେ ଟିକେ ଗରମ ତାୱା ଉପରେ ପକାଇଦେବେ। ପକାଇକି ଲଙ୍କାକୁ ରଖିବେ, ଦେଖିବେ ଆପଣଙ୍କର ଲଙ୍କାଟି ଜମା ବି ଖରାପ ହେବନି ଆଉ ବହୁତ ଦିନ ଲଙ୍କାଟି ରହିବ। ତ ନିହାତି ଗରମ ତାୱାରେ ଟିକେ ପକାଇଦେବେ, ଖାଲି ଭାଜିବେନି, ଭାଜିଲେ ସେ ଭଜା ଲଙ୍କା ହେଇଯିବ। ଯଦି କଞ୍ଚା ଏମିତି ଲଙ୍କା, ଶୁଖିଲା ଲଙ୍କା ରଖିତେ ଚାହାନ୍ତି, ତାହେଲେ ତାକୁ ଟିକେ ଆପଣମାନେ ହେଉଛି ତାୱାରେ ପକାଇକି ତାକୁ ଆପଣମାନେ ଖରାରେ ଶୁଖାଇଦେବେ। ଦେଖିବେ ବହୁତ ଦିନ ଆପଣଙ୍କର ମାସ ମାସ ବି ରହିବ ଲଙ୍କାଟି। ଆଜି ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ସବୁ ଗୃହିଣୀ ଆଉ ସବୁ ଘରେ ଏଇଟା ନିହାତି ଆବଶ୍ୟକ। ଘରୁ କେମିତି ମୂଷା ଭାଗିସ୍ ହେବେ, ସମସ୍ତଙ୍କର ଏଇ ଟେନସନ୍। ଘରେ ମୂଷା ରହିଲା ମାତ୍ରକେ ଜାଣିଥିବେ ତ, ନା ଖାଇବାରେ ଶାନ୍ତି ନା ପିନ୍ଧିବାରେ ଶାନ୍ତି, ଯେଉଁଠି ରହିବେ ସେଇଠି କାଟିବେ। ତ ଆପଣମାନେ ଦେଖିବେ, ଆଲମିରା ଯଦି ମୂଷା ପଶିଗଲା, ତ ନିହାତି ମୂଷା ପଶିଲେ ଲୁଗାକୁ ସବୁ କାଟିଦେବ। ଯଦି କିଚେନରେ ପଶିଲା, ତ କିଚେନରେ ବି ସବୁ ଜିନିଷକୁ ନଷ୍ଟ କରିବ। ଆଉ ଯଦି ଆପଣମାନଙ୍କ ଧାନ ଚାଉଳରେ ବି ପଶିଲା, ସିଏ ଜିନିଷ ବି ନଷ୍ଟ ହେବ। ଆଉ ଯଦି ଆପଣଙ୍କ ଘରେ ୱାସିଂ ମେସିନ୍ ଅଛି କି ଆପଣମାନଙ୍କ ଘରେ ଏସି ଅଛି, କୁଲର୍ ଅଛି, ତା ଦେହରେ ଯଦି ପଶିଲା, ସିଏ ବି ତାକୁ ସବୁ କାଟିକି ଟିକ୍ ଟିକ୍ ବନେଇଦେବ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ମୂଷା ହେଉଛି ଘର ଭିତରକୁ ଜମାରୁ ଆସିବନି? ତ ଥରେ ତାକୁ ଟେଷ୍ଟ କରିବ, ତାପରେ ସିଏ ଗୁଡ୍ ବାଇ କରିକି ଯିବ। ତ କ'ଣ କରିବେ ନା, ଅଟା ସାହାଯ୍ୟରେ ମୂଷା ପଳେଇବ। କେମିତି? ତ ଆପଣମାନେ କିଛି ଅଟା ଆଣିବେ, ତାକୁ ଭଲସେ ଚକୁଡ଼ି ଦେବେ, ଯେମିତି ଆପଣମାନେ ରୁଟି କରନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଅଟାଟି ଦଳିଦେଲି। ଆଉ ବେଶୀ ଆପଣମାନେ ତାକୁ ଟାଣ କରିବେନି, ଟିକେ ତାକୁ ନରମ କରିବେ, କାହିଁକି ନା ମୂଷାକୁ ଖାଇବା ପାଇଁ ଯେମିତି ଟିକେ ସୁବିଧା ହେବ। ଆଉ ବେଶୀ ଯଦି ଟାଣ କରିଦେବେ, ସିଏ ସେ ଗୁଲାଟି ସିଏ ଖାଇବନି, ତାକୁ ଛାଡ଼ିକି ପଳେଇବ। ତ ସେଥିପାଇଁ ମୁଁ ତାକୁ ଟିକେ ସଫ୍ଟ କରିଛି ଟିକେ। ତ ଦେଖିଲେ, ତାକୁ ଆପଣମାନେ ଏମିତି ଗୋଲ ଗୋଲ କରିଦେବେ। ଦେଖିଲେ, ମୁଁ ଗୋଲ ଗୋଲ ବନେଇଦେଲି, ଏମିତି ବନେଇଦେବେ। ତ ମୁଁ ବର୍ତ୍ତମାନ ତାକୁ ଗୋଲା ପ୍ରସ୍ତୁତ କରିଦେଲି ନା, ବେଶୀ ବଡ଼ ଗୋଲା କରିବେନି, ଯେଉଁଥିପାଇଁ କି ତାକୁ ଖାଇବା ପାଇଁ ଅସୁବିଧା ହେବ। ତ ଆମେ ମୂଷାକୁ ମାରିବାନି, ମୂଷାକୁ ଘରୁ ଭାଗିସ୍ କରିବା। ମୂଷା ମାରିଲେ ତ ମୂଷା ମଲେ, କିନ୍ତୁ ବାହାରେ ମଲେ ଟେନସନ୍ ନାହିଁ, କିନ୍ତୁ ଘର ଭିତରେ ଯଦି ମୂଷା ମଲେ, ତାହେଲେ ତାକୁ ଗନ୍ଧରେ ରହିହେବନି। ଆଉ ମୂଷାର ଯେଉଁ ଗନ୍ଧ, ଯେଉଁମାନଙ୍କ ଘରେ ମୂଷା ମରିଛି ସେଇମାନେ ହିଁ ଜାଣିଛନ୍ତି। ତ ସେଥିପାଇଁ ଆମେ ମୂଷାକୁ ଭଗେଇବା। ତ ଆର ଟେଷ୍ଟ, ସେ ଥରେ ଟେଷ୍ଟ କଲା ପରେ ସିଏ ଆଉ ଘରକୁ ଆସିବନି। ଦେଖିଲେ, ମୁଁ ବର୍ତ୍ତମାନ ପାଇଁ ଏଠି ପାଞ୍ଚଟି ଗୁଲା ବନେଇଲି। ତ ଆପଣମାନେ ଚାହିଁଲେ ଏଠି ଆପଣମାନେ ଯେତେଟା ଗୁଲା କରିପାରିବେ। ତ ମୋର ଆଉ ଏତିକି ଅଟା ମୁଁ ରଖିଦେଲି। ତ ଚାଲନ୍ତୁ, ଆଉ କ'ଣ କରିବେ ତା ଦେହରେ? ତ ଏମିତି ଗୋଟେ ଗନ୍ଧ କପୁର ଆଣିବେ। ତ ଗନ୍ଧ କପୁରକୁ ଆପଣମାନେ କ'ଣ କରିବେ ନା, ତାକୁ ଆପଣମାନେ କୁଟିଦେବେ। ତ ଏମିତି ଗୋଟେ ଜରିରେ ପୂରେଇକି, ଜରି ହଉ, ପେପର ହଉ, ଯେଉଁଟାରେ ବି ହଉ, ଏମିତି ପୂରେଇକି ତାକୁ କୁଟିଦେବେ, ଯେମିତି ପୁରା ପାଉଡ଼ର ଭଳିଆ ହେଇଯିବ। ତାକୁ ଏମିତି ଆପଣମାନେ ହେମଦସ୍ତା ଯେଉଁ ଛୋଟ ବାଡ଼ିରେ ଆପଣମାନେ କୁଟିକି ତାକୁ ପ୍ଲେନ୍ କରିଦେବେ, ଯେମିତି ପୁରା ଅଟା ଭଳିଆ ସିଏ ପ୍ଲେନ୍ ହେଇଯିବ। ତ ତାକୁ ଏମିତି କୁଟିକି ପୁରା ପ୍ଲେନ୍ କରିଦେବେ। ତ ମୁଁ ବର୍ତ୍ତମାନ ତାକୁ କୁଟିକି ପୁରା ପ୍ଲେନ୍ ବନେଇଦେଲି। ବାସ୍, ଆଉ ଟିକେ ଜଷ୍ଟ କୁଟିଦେଲେ ପ୍ଲେନ୍ ହେଇଯିବ। ଆପଣମାନେ ଏମିତି ଗୋଟେ ଛୋଟ ଜାଗାରେ ତାକୁ ଏମିତି କାଢ଼ିଦେବେ। ବାସ୍, ମୁଁ କାଢ଼ିଦେଲି। ତ ଆପଣମାନେ ଗୋଟେ ଚାହିଁଲେ ଦେଇପାରିବେ। ଯଦି ଆପଣମାନେ ଆଉ ବେଶିକା ଗୁଲା କରିବେ, ତାହେଲେ ଗୋଟେ ଦେବେ। ଯଦି ଆପଣମାନେ ଚାରିଟା କି ପାଞ୍ଚଟା ଗୁଲା କରିବେ, ତାହେଲେ ଆପଣ ଅଧା ଦେବେ। ବା ଦେଇକି ତାକୁ ପୁଣି ଗୁଡ଼େଇକି ଆପଣମାନେ ରବରରେ ତାକୁ ଜରିଟାକୁ ବାନ୍ଧିକି ରଖିଦେବେ। ତ ଆପଣମାନଙ୍କ ପାଖରେ ଗୁଆ ଘିଅ ଥିବ, ତ ତାକୁ ମୂଷାର ପସନ୍ଦ ଗୁଆ ଘିଅ ଆଉ ଅଟା। ତ ନିହାତି ସେ ବାସ୍ନାରେ ନିହାତି ପାଖକୁ ଆସିବ ଆଉ ପାଖକୁ ଆସିକି ନିହାତି ସେ ଖାଇବ। ସେଥିପାଇଁ ମୁଁ ଏଠି ଗୁଆ ଘିଅ ଦେଇଛି। ତ ଗୁଆ ଘିଅକୁ ଟିକେ ଆପଣମାନେ ଏମିତି ଗୋଟେ ଖାଲି ଜାଗାରେ ଜଷ୍ଟ ଟିକେ ତାକୁ ଏମିତି ନେବେ, ଖାଲି ଗୁଲ ଗୁଲ ବନେଇବା ପାଇଁ ଆଉ ତା ଟେଷ୍ଟଟା, ତା ବାସ୍ନାଟା ସିଏ ପାଇବା ପାଇଁ। ତ ମୁଁ ଜଷ୍ଟ ଏଇଠି ଟିକେ ନେଇଛି। ତ ମୁଁ ବର୍ତ୍ତମାନ ପାଇଁ ତାକୁ ଏମିତି ଗୋଟେ, ଯେମିତି ଆପଣମାନେ ପିଠା କରନ୍ତି, ମଣ୍ଡା ପିଠା, ତ ସେମିତି ତାକୁ କରିଦେବେ। ତାକୁ ପୁର ଦେଲା ଭଳିଆ ଏମିତି କରିଦେଲେ, ତାପରେ ଆପଣମାନେ କ'ଣ କରିବେ ନା, ଏ କପୁରକୁ ତା ଦେହରେ ଦେବେ। ତ ଆପଣମାନେ ଚାହିଁଲେ କପୁର ଦେହରେ ଟିକେ ଯଦି ଅଟା ମିଶାଇ ପାରିବେ କି ଆପଣମାନେ ବେସନ ମିଶାଇ ପାରିବେ ପୁର କରିବା ପାଇଁ। ମୁଁ ଏଠି କିଛି ଦେଉନି, ଜଷ୍ଟ ଖାଲି କପୁରକୁ ମୁଁ ଏଠି ଦେଉଛି। ବାସ୍, ଦେଇଦେଲି। ଏବେ ମୁଁ କ'ଣ କରିବି, ଏମିତି ଗୋଲ ବନେଇଦେବି। ଦେଖିଲେ, କପୁରଟା ମୋର ଭିତରେ ରହିଲା। ତାପରେ ଯେଉଁ ଘିଅଟା ମୁଁ ତା ଦେହରେ ବର୍ତ୍ତମାନ ପାଇଁ ଏମିତି ଲଗେଇଦେଲି। ଲଗେଇକି ତାକୁ ଭଲସେ ଗୋଟେ ଗୋଲ ବନେଇଲି। ତ ଦେଖନ୍ତୁ, ବାସ୍, ଆଉ କପୁରର ବାସ୍ନାଟା ନାହିଁ। ଭିତରେ କପୁର ଅଛି ଆଉ ଉପରେ ଘିଅର ବାସ୍ନା, ଅଟା।
ମୂଷା ଯେଉଁଠି ଆପଣମାନଙ୍କର ମୂଷା ହେଉଛି, ସେଇ ଜାଗାରେ ଆପଣମାନେ କିସ କରିବେ ନା, ଏମିତି କରିକି ଗଡ଼େଇ ଦେବେ। ସେ କୋଣ ଜାଗାରେ କି ଯେଉଁଠି ଆପଣମାନେ ମୂଷା ହେଉଛି, ତ ସେମିତି ଗୁଲା କରିକି ଗଡ଼େଇ ଦେବେ। ତ ମୂଷା ଆସିବ, ଥରେ ତାକୁ ଖାଇଲା ପରେ ସେ ନେକ୍ସଟ ଟାଇମ୍ କେବେ ଆପଣଙ୍କ ଘରକୁ ଆସିବନି କି ଆପଣମାନେ କିଚେନକୁ ଆସିବନି କି ଆପଣମାନଙ୍କର କବର୍ଡ଼ ଯେଉଁଠି ଆଲମିରା ସେଠିକି ବି ଆଉ ଆସିବନି। ଦେଖିଲେ, ଏମିତି ସବୁ ଗୋଲ ଗୋଲ କରିକି, ତ ଏମିତି ଗୋଲ କରିକି ସବୁ ଆପଣମାନେ କରିକି ତ ମୂଷାକୁ ଖାଇବା ପାଇଁ ଦେବେ, ଦେଖିବେ ଆଉ ଆପଣମାନଙ୍କ ଘରକୁ ମୂଷା ଆସିବନି। ଯଦି ଭଲ ଲାଗିଲା ମୋ ଟ୍ରିକ୍ଟା, ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ନିହାତି ସେୟାର କରନ୍ତୁ, କାହିଁକି ନା ଏଇଟା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ସମସ୍ତଙ୍କୁ ଏଇଟା ସେୟାର କଲେ ସମସ୍ତେ ଜାଣିବା ଦରକାର ଆଉ ମୂଷା ସମସ୍ତଙ୍କ ଘରୁ ଭାଗି ହେବା ଦରକାର। ତ ଯେଉଁ ଲୁଗାପଟା କାଟିଦେଲା ପରେ ଯେଉଁ ଟେନସନ୍, ତ ସେ ଟେନସନ୍ରୁ ପୁରା ଦୂର ହୁଅନ୍ତୁ। ସାଙ୍ଗମାନେ, ଆଜି ମୁଁ କିଛି ଭାତ ବଳି ଯାଇଥିଲି, ଆପଣମାନେ କ'ଣ କରିବେ, ମୁଁ ତାର ଟ୍ରିକ୍ ନେଇକି ଆସିଛି। ଯଦି ଆପଣମାନେ ଅରୁଆ ଭାତ ରୋଷେଇ କରୁଛନ୍ତି ଆଉ ଅରୁଆ ଭାତ ଯଦି ଆପଣମାନେ ଅଳ୍ପ ରହିଯାଉଛି, ଅରୁଆ ଭାତ ଟିକେ ପାଣି ଦେଇଦେବେ। ଦେଇକି ତାକୁ ହେଉଛି ଆପଣମାନେ ଯଦି ସେଇଦିନ ନ କରିପାରିଲେ, ତା ପରଦିନ ବି ଆପଣମାନେ ସେଟାକୁ କରିପାରିବେ। ତ କିଛିଟା ନୂଆ ଆଇଟମ୍ ଆପଣମାନେ ତିଆରି କରିପାରିବେ। ତ କ'ଣ କରିବେ? ତ ଚାଲନ୍ତୁ ଆପଣମାନେ, ମୋର କିଛି ଅରୁଆ ଚାଉଳ ହେଉଛି ଭାତ କରିଥିଲି, ତ କିଛିଟା ଭାତ ମୋର ରହିଯାଇଛି। ତ ବର୍ତ୍ତମାନ ପାଇଁ ତାକୁ ମୁଁ ଗ୍ରାଇଣ୍ଡର ମିକ୍ସ କରିଦେବି। ତ ଆକୁ ଆପଣମାନେ ପାମ୍ପଡ଼ ବି କରିପାରିବେ, ପିଠା ବି କରିପାରିବେ। ତ ଆପଣମାନେ ଯାହା ବି ଚାହିଁଲେ ଗୋଟେ ବଢ଼ିଆ ଆଇଟମ୍ଟେ ବି ତିଆରି କରିପାରିବେ। ମୁଁ ବର୍ତ୍ତମାନ ପାଇଁ ଆକୁ ବର୍ତ୍ତମାନ ପାଇଁ ଯଦି ଖରା ଟିକେ ହାଲକା ହେଇଛି, ତ ସେଥିପାଇଁ ମୁଁ ପାମ୍ପଡ଼ କରିପାରୁନି। ତ ସେଥିପାଇଁ ମୁଁ ଆକୁ ଗୋଟେ ବଢ଼ିଆ ପିଠାର ଗୋଟେ ରେସିପି ବନେଇବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆକୁ ମୁଁ କ'ଣ କରିବି ନା, ବର୍ତ୍ତମାନ ପାଇଁ ଆକୁ ମୁଁ ଗ୍ରାଇଣ୍ଡରରେ ମିକ୍ସ କରିଦେବି। ସାଙ୍ଗରେ ମୁଁ ତ ତାକୁ ମିକ୍ସ କରିକି ନେଇ ଆସିଲି ଗ୍ରାଇଣ୍ଡରରେ। ଆପଣମାନେ ଚାହିଁଲେ ତାକୁ ଗୋଟେ ସିମ୍ପଲ୍ ପିଠା ବନେଇ ପାରିବେ। ମୁଁ ବର୍ତ୍ତମାନ ପାଇଁ ରାଗ ଆଉ ଚଟପଟା ଗୋଟେ ବଢ଼ିଆ ସୁନ୍ଦର ଗୋଟେ ବନେଇବି ପିଠା। ତ ବର୍ତ୍ତମାନ ପାଇଁ ମୁଁ ତା ଦେହରେ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଟିକେ ଦେଇଦେଲି, ତ ବହୁତ ଟେଷ୍ଟି ହେବ। ଆଉ ତା ସହିତ ପିଆଜ ବି ମୁଁ କାଟିକି ଦେଇଦେଲି। ଯଦି ଆପଣମାନେ ଚାହିଁବେ ତ ପିଆଜ ଆଉ ଭେସୁଙ୍ଗା ପତ୍ର ନ ଦେଇକି ବି ଆପଣମାନେ ନଡ଼ିଆ, ଚିନି ଦେଇକି ବି କଲେ ବି ଭଲ ହେବ। ଆଉ ଆପଣମାନେ ଏମିତି ବି କଲେ ବି, ବନ୍ଧାକୋବି ଆଉ ୟାକୁ ବି ଦେଇକି ସବୁ ଏମିତି କଲେ ବି ଭଲ ଲାଗିବ। ତ ଆଉ ମୁଁ କ'ଣ ଦେଉଛି, ତ ଚାଲନ୍ତୁ ଦେଖୁଥାନ୍ତୁ ଖାଲି। ବର୍ତ୍ତମାନ ପାଇଁ ହାଲକା ଟିକେ ମୁଁ ତା ଦେହରେ ସୁଜି ଦେଇଦେବି। ତ ମୁଁ ସୁଜି ଟିକେ ଦେଇଦେଲି। ତ ବର୍ତ୍ତମାନ ପାଇଁ ଏତିକି ସବୁ ଦେଇକି ଟିକେ ବର୍ତ୍ତମାନ ପାଇଁ ତା ଦେହରେ ଲୁଣ ଦେଇଦେବି। ତ ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, ଲୁଣ ଦେଇଦେଲି। ତ ଏବେ ମୁଁ ଟିକେ ଗୋଟା ଜିରା ଦେଇଦେଲି। ବାସ୍, ଏତିକି ଦେଇଦେଲି। ବର୍ତ୍ତମାନ ପାଇଁ ତାକୁ ଟିକେ ମୁଁ ମିକ୍ସ କରିଦେବି। କରିକି ତାକୁ କିସ କରିବି ନା, 2 ମିନିଟ୍ ଛାଡ଼ିଦେବି, କାହିଁକିନା ସୁଜିଟା ଯେତେବେଳେ ପଡ଼ିଛି, ସୁଜିଟା ବି ଭେଦିବା ଦରକାର ଆଉ ଫୁଲିବା ବି ଦରକାର। ତାପରେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ପିଠା ପ୍ରସ୍ତୁତ କରିବା। ତ ଆପଣମାନେ ପିଠା ବନେଇ ପାରନ୍ତି, ନହେଲେ ତାକୁ ବଡ଼ା ସାଇଜ୍ର ବନେଇ ପାରନ୍ତି। ତ ଆପଣମାନେ ଏମିତି ତାକୁ କରିକି ଆଉ ଏତେ ଟେଷ୍ଟି ଆଉ ସୁନ୍ଦର, ଯଦି ଚାହିଁବେ ଜଷ୍ଟ ଟିକେ ଚିନି ବି ଆପଣମାନେ ଏଠି ଦେଇପାରିବେ। ତ ପିଲାମାନେ କହିଲେ ଟିକେ ଚିନି ଖାଇବା ପାଇଁ, ତ ସେଥିପାଇଁ ମୁଁ ଚିନି ବି ତା ଦେହରେ ଟିକେ ଦେଇଦେଲି। ବାସ୍, ଏତିକି ଜିନିଷ ମୁଁ ଦେଲି। ତ ବର୍ତ୍ତମାନ ପାଇଁ ମୁଁ ତାକୁ ଢାଙ୍କିକି ତାକୁ ମୁଁ 2 ମିନିଟ୍ ରଖିଦେବି। ତ ଚାଲନ୍ତୁ, 2 ମିନିଟ୍ ହେଇଗଲା। ତ ଏବେ ବଢ଼ିଆ ରକମ ଫୁଲି ଯାଇଛି। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ବହୁତ ସୁନ୍ଦର ଗୋଟେ ପିଠା। ମୁଁ ପିଠାଟି ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ପାଇଁ ତାପରେ ମୁଁ ପିଠାଟି ଦେଇଦେଇଛି। ତ ସୁଜି ପକାଇବାର କାରଣ ହେଉଛି, ଆପଣମାନେ ଯେତେବେଳେ ବି ଚାଉଳରେ ଖାଲି ପିଠାଟି ହେବ ନାହିଁ, କାହିଁକିନା ଅରୁଆ ଚାଉଳ, ଅରୁଆ ଭାତରୁ, ସେଇଟା ଭାତରୁ ହେଇଛି, ତ ସେଥିପାଇଁ ବହୁତ ନରମ ରହିବ। ସେଥିପାଇଁ ମୁଁ ଜଷ୍ଟ ଟିକେ ସୁଜି ଦେଇଦେଇଛି। ତ ଆପଣମାନେ ଚାହିଁଲେ ସେଠି ଟିକେ ବେସନ ବି ଦେଇପାରିବେ, ନହେଲେ ଟିକେ ଅଟା ବି ଦେଇପାରିବେ, ନହେଲେ ସୁଜିଟା ଦେଲେ ଆଉ ଟିକେ ଟେଷ୍ଟ ତା'ର ଅଧିକା ହେଇଯିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ଟିକେ ଉଲଟେଇ ଦିଏ, ଦେଖିବା କେମିତି ହେଇଛି। ତ ପଛପଟଟାକୁ ମୁଁ ଉଲଟେଇ ଦେଇଛି। ତ ବହୁତ ସୁନ୍ଦର ପିଠାଟି ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ତ ଆପଣମାନେ ନିହାତି ଏମିତି ପିଠାଟାକୁ ଏମିତି ବନାନ୍ତୁ। ଯଦି ଆପଣମାନେ ଚାହିଁବେ, ଟିକେ ବେସନ ବି ଆପଣମାନେ ତା ଦେହରେ ମିଶାଇ ପାରିବେ ସୁଜି ସହିତ। ତ କରନ୍ତୁ, ଦେଖିବେ କେତେ ସୁନ୍ଦର। ଆଉ ଅରୁଆ ଚାଉଳ ଯେତେବେଳେ ଭାତ ରାନ୍ଧୁଛନ୍ତି, ଯଦି ବଳିଉଛି, ଜମାରୁ ଆପଣମାନେ ଫିଙ୍ଗନ୍ତୁନି। ଏମିତି ଗୋଟେ ବହୁତ ସୁନ୍ଦର ଗୋଟେ ପିଠା, ଚଟପଟା ପିଠା ବନେଇ ପିଲାମାନଙ୍କୁ ଦିଅନ୍ତୁ। ତ ମୋର ଏଠି ମୋର ପିଠା ପୁରା ରେଡ଼ି। ବହୁତ ସୁନ୍ଦର ହେଇଛି ପିଠାଟି ଆଉ ବହୁତ ଟେଷ୍ଟି ବି ହେଇଛି, କାହିଁକିନା ତାର ଭେସୁଙ୍ଗା ପତ୍ର, ପିଆଜ ଆଉ ଟିକେ ମୁଁ ସୁଜି ତା ଦେହରେ ଦେଇଛି ଆଉ ବହୁତ ଚଟପଟା ବି ହେଇଛି, କଞ୍ଚା ଲଙ୍କା। ତ ଏଠି ମୋର ଆଉ ଗୋଟେ ପକେଇଛି। ତ ଚାଲନ୍ତୁ, ଆଉ ଏମିତି ଆପଣମାନଙ୍କର ଯେତେବେଳେ ଅରୁଆ ଭାତ ରହିଯାଉଛି, ତ ନିହାତି ଏମିତି ଗୋଟେ ବହୁତ ସୁନ୍ଦର ଚଟପଟା ଗୋଟେ ବନେଇ ଦିଅନ୍ତୁ। ପିଲାମାନେ ବି ଖାଇବେ, ତ ସମସ୍ତେ ଏଇଟା ଖାଇପାରିବେ ଆଉ ବହୁତ ସୁନ୍ଦର ବି ପିଠାଟି ଉଠୁଛି। ଆପଣମାନେ ଏମିତି କରି ପିଠା ବନାନ୍ତୁ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର ଫାଇବର ଜାଗା ଯଦି ଏମିତି ହଳଦୀରେ କିଛି କାମ କରିଥିବେ କି ଆପଣମାନେ ବାଇଗଣ ତା ଦେହରେ ବୁଳେଇଥିବେ, ସେ ଜାଗାଟି ହଳଦିଆ ପଡ଼ିଯାଇଥାଏ। ତ ଆପଣମାନେ କ'ଣ କଲେ ସେ ହଳଦୀ କଲର୍ଟା ପଳେଇକି ପୁଣି ଆପଣମାନଙ୍କର ତା'ର ହ୍ୱାଇଟ୍ କଲର୍ଟା ଆସିବ। ତ ଆପଣମାନେ ଏଠି କ'ଣ କରିବେ ନା, ଆପଣମାନେ ଏମିତି ଲେମ୍ବୁ ଚୋପା, ଯଦି ଆପଣମାନେ ଲେମ୍ବୁଟି ୟୁଜ୍ କରିଥିବେ, ତା ଚୋପା ଯଦି ଥିବ, ତାକୁ ଚୋପାକୁ ତା ଦେହରୁ ଆପଣମାନେ କିସ କରିବେ ନା, ଟିକେ ଜଷ୍ଟ ପେଷ୍ଟ ନେବେ, ଅଳ୍ପ ଟିକେ ପେଷ୍ଟ, ବେଶୀ ନୁହେଁ, ଟିକେ ଦେଖନ୍ତୁ ନେବେ। ଆଉ ତାପରେ ଆପଣମାନେ ନେବେ ଖାଇବା ସୋଡ଼ା। ତ ମୁଁ ଖାଇବା ସୋଡ଼ା ଟିକେ ଦେବି। ତ ଏଠି ମୁଁ ଖାଇବା ସୋଡ଼ା ତା ଦେହରେ ଟିକେ ଦେଖନ୍ତୁ, ଖାଇବା ସୋଡ଼ା ବି ଦେଉଛି, ବେଶୀ କିଛି ଆବଶ୍ୟକତା ନାହିଁ, ବହୁତ କମ୍ରେ ଏଇଟା ସଫା ହେଇଯିବ। ଆପଣମାନେ ଏତିକି ଜିନିଷ ଦେବେ, ଏଇ ତିନୋଟି ଜିନିଷ ଦେଇକି ତାକୁ ଭଲସେ ଏମିତି ଘଷି ଦେବେ। ଦେଖିବେ ତାର କେତେ ସୁନ୍ଦର ପୁଣି ତାର ହ୍ୱାଇଟ୍ କଲର୍ଟା ଚାଲି ଆସିବ, କାହିଁକିନା ସିଏ ହଳଦୀ ଲାଗିବା ଦ୍ୱାରା ସିଏ ହେଉଛି ଗୋଳେଇବା ଦ୍ୱାରା ସେ ହ୍ୱାଇଟ୍ କଲର୍ଟା ତାର ହଳଦୀ ଲାଗିନା ହଳଦୀ କଲର୍ଟା ତାର ଦେହଟା ହଳଦିଆ ହେଇଯାଏ। କି ସେ ବାସନଟା ଆପଣମାନେ ଯେକୌଣସି ବାସନ ହେଉ କି ଆପଣମାନଙ୍କ ଥାଳି ହେଉ କି ଆପଣମାନଙ୍କ ତାଟିଆ ହେଉ, ତ ଏବେ ତ ସବୁ ଫାଇବରରେ ପ୍ରାୟ ସବୁ ଜିନିଷ ୟୁଜ୍ କରୁଛନ୍ତି। ତ ଫାଇବରରେ ଯେକୌଣସି ଜିନିଷ ହେଉ, ଯଦି ଆପଣମାନେ ହଳଦୀ ଲାଗିଯାଇଛି କି ଆପଣମାନେ ସେଇଟା ଖାଉଛନ୍ତି, କିଛି ଦିନ ଖାଇଲା ପରେ ସେ ହେଉଛି ଗୋଟେ କେମିତି ହଳଦୀ କଲର୍ ଚାଲି ଆସୁଛି। ତ ଏମିତି ଘଷିଦେବେ। ଘଷି ଦେଇକି ତାକୁ କିସ କରିବେ ନା, ଛାଡ଼ିଦେବେ, 5-10 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ ସେଟାକୁ ଆପଣମାନେ ଆଉ କିଛି କରିବା ଦରକାର ନାହିଁ। ତାପରେ ଆପଣମାନେ ଧୋଇଦେବେ, ଦେଖିବେ ଆପଣମାନଙ୍କର ପୂର୍ବ ଅବସ୍ଥାକୁ ପଳେଇ ଆସିବ। ତ ଦେଖନ୍ତୁ, ମୋ କଲର୍ କେତେ ସୁନ୍ଦର ତ ଛାଡ଼ିଗଲା। ଧୋଇଦେଲା ପରେ ପୁରା ଛାଡ଼ିଯିବ, ତାର ପୁଣି ପୂର୍ବ ଅବସ୍ଥାକୁ ଚାଲି ଆସିବ, ତାର ପୂର୍ବ ଅବସ୍ଥାକୁ ଚାଲି ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ତାକୁ ମୁଁ ବର୍ତ୍ତମାନ ପାଇଁ ଛାଡ଼ିଦେବି। ତ ଏଇଟା ବି ମୋର ଟିକେ ହେଇଯାଇଛି। ତ ଏଇଟା ବି ପିଲାମାନେ ଖାଆନ୍ତି, ଆଉ ସେଥିପାଇଁ ଏଇଟା ବି ଟିକେ କଲର୍ ସେମିତି ହେଇଛି। ତାକୁ ବି ମୁଁ ଭଲସେ ଘଷିଦେଲି। ବାସ୍, ଦୁଇଟା ଯାକ ଘଷିକି ମୁଁ ତାକୁ ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯିବ। ଆପଣମାନେ ଯେତେବେଳେ ବି ବାସନ, ଆପଣମାନଙ୍କ ଫାଇବର ବାସନ ହେଉ କି ଆପଣମାନଙ୍କ ଯେଉଁ ଶଙ୍ଖ ପ୍ଲେଟ୍ରେ ଆପଣମାନେ ଖାଉଛନ୍ତି, ଯଦି ଆପଣ ଏମିତି କଲର୍ ହେଉଥିବ, ତାହେଲେ ନିହାତି ଆପଣମାନେ ତିନିଟା ଜିନିଷ ସଫା କରନ୍ତୁ ଆଉ ଚମକେଇ ଦିଅନ୍ତୁ। ତ ଭଲ ଲାଗିଲା ଟିପ୍ଟା। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ନେଇକି ଆସିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ନିହାତି ଗୋଟେ।